ଆଜି ଆମେ ବନେଇବା ମନ୍ଦିର ବେସର ତରକାରୀ। କିପରି ଭାବରେ ଆପଣମାନେ ମନ୍ଦିର ବେସର ତରକାରୀ ଘରେ ବନେଇବେ, ସେ ରେସିପିଟି ଆଜି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ହି ବଢ଼ିଆ ଲାଗିବ, ଗରମ ଗରମ ଅରୁଆ ଭାତ ସହିତ ଖାଇବେ, ବହୁତ ଭଲ ଲାଗିବ। ନିହାତି ଭାବରେ ଟ୍ରାଏ କରିବେ। ଯଦି ଭଲ ଲାଗେ ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଆଜି ଆମେ ବନେଇବା ମନ୍ଦିର ଭଳି ବେସର ତରକାରୀ। ସେଥିପାଇଁ ମୁଁ ଏଠାରେ ବିଭିନ୍ନ ପ୍ରକାର ପରିବା ନେଇଛି। ପରିବାରେ ପୋଟଳ, କାଙ୍କଡ଼, କନ୍ଦମୂଳ, ଏହା ସହିତ ମାଟି ଆଳୁ ଯେଉଁଟାକି ଦେଶୀ ଆଳୁ, ବୋଇତି କଖାରୁ, କଞ୍ଚା କଦଳୀ, ଏହା ସହିତ ସାରୁ, ଏତିକି ପରିବା ନେଇଛି। ଏଇସବୁ ପରିବାକୁ ନେଇକି ଆଜି ଆମେ ମନ୍ଦିର ବେସର ତରକାରୀ ବନେଇବା। ଏହା ସହିତ ନଡ଼ିଆ କୋରା କିଛି ନେଇଛି। ଭିଜେଇକି ରଖିଥିବା କଳା ଚଣା ମୁଁ ଏଠାରେ ନେଇଛି। କଳା ଚଣାକୁ ଆପଣମାନେ ରାତିରେ ଭିଜେଇ ନେବେ, ସକାଳୁ ଆପଣମାନେ ବେସର ତରକାରୀ ବନେଇବେ, ବହୁତ ଭଲ ଲାଗିବ। ବେସର ତରକାରୀ ପାଇଁ ବେସର ମସଲାରେ ଅଦା, ଏହା ସହିତ ଗୋଲମରିଚ, ପାନମଧୁରୀ, ଜିରା, ଏହା ସହିତ କଳା ସୋରିଷ ମୁଁ ଏଠାରେ ନେଇଛି। ସବୁକୁ ଆମେ ବ୍ଲେଣ୍ଡିଂ ଜାର ଦେହରେ ଦେଇକି ଭଲ ଭାବରେ ଗୋଟେ ପେଷ୍ଟ ବନେଇବା, ବେସର ମସଲା ବନେଇବା। ଏହା ସହିତ ଅଳ୍ପ ଟିକେ ଆପଣମାନେ ନଡ଼ିଆ କୋରା ଦେଇଦେବେ। ଅଳ୍ପ ପାଣି ଦେଇକି ଏହାକୁ ଚିକଣ କରିକି ବାଟି ଆଣିବା। ବେସର ମସଲା ବିଲକୁଲ ଆମର ରେଡି ହେଇଗଲା। ଏଇ ଦେଖନ୍ତୁ, ନାଡ଼ି ବଢ଼ି ନେଇଛି। ଯଦି ଆପଣଙ୍କ ପାଖରେ ନାଡ଼ି ବଢ଼ି ଅଛି ବ୍ୟବହାର କରିପାରିବେ, ଯଦି ନାଡ଼ି ବଢ଼ି ନାହିଁ ବିରି ବଢ଼ି ମଧ୍ୟ ଆପଣମାନେ ବ୍ୟବହାର କରିବେ, ଭଲ ଲାଗିବ ତରକାରୀଟି। ହେଙ୍ଗୁ ନେଇଛି। ଏହା ସହିତ ପରିବାରେ ମୁଁ ଏଇଠି ଝୁଡ଼ଙ୍ଗ ମଧ୍ୟ ନେଇଛି। ଝୁଡ଼ଙ୍ଗ ଯଦି ଆପଣଙ୍କ ପାଖରେ ଅଛି ତାହେଲେ ମଧ୍ୟ ଆପଣମାନେ ବ୍ୟବହାର କରିବେ, ଭଲ ଲାଗିବ। ସବୁ ପରିବାକୁ ଛୋଟ ଛୋଟ ଭାବରେ କାଟିକି ପରିଷ୍କାର କରିକି ଧୋଇକି ନେଇଯିବେ। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। କଡ଼େଇଟିକୁ ଗରମ କରି ମୁଁ ଏଇଠି ଗରମ ପାଣି ଦେଇଛି। ଗରମ ପାଣିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ, ହଳଦୀ ଗୁଣ୍ଡ ହାଫ ଚାମଚ ଦେଇଦେବେ। ଗରମ ପାଣି ଅଛି, କମ ସମୟରେ ଫୁଟିବ। ପ୍ରଥମେ ଭିଜା କଳା ଚଣାକୁ ଦେଇଦେବେ। ଭଲ ଭାବରେ 1 ମିନିଟ୍ ଫୁଟିଲା ପରେ କାଟିକି ରଖିଥିବା ପରିବାକୁ ଦେଇଦେବେ। ଗ୍ୟାସର ଫ୍ଲେମକୁ ହାଇ ରଖିକି ଆପଣମାନେ ସବୁ ପରିବା ଦେଇଦେବେ। ଏହା ଉପରେ ଆପଣମାନେ ବାଟିକି ରଖିଥିବା ବେସର ମସଲାକୁ ଦେଇଦେବେ। ଭଲ ଭାବରେ ପରିବା ସହିତ ମସଲାକୁ ମିଶେଇ ନେବା। ଏହାକୁ କଭର କରିକି ହାଇ ଫ୍ଲେମରେ ଆପଣମାନେ 2ରୁ 3 ମିନିଟ୍ ଫୁଟେଇ ନେବେ। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଫୁଟିଲାଣି। ନଡ଼ିଆ କୋରା ଦେଇଦେବା। ହାଫ୍ ବାଉଲ ମୁଁ ଏଠାରେ ନଡ଼ିଆ କୋରା ଦେଇଛି। ନଡ଼ିଆ କୋରା ଦେଇକି ଭଲ ଭାବରେ ମିଶେଇକି ଆଉ ଥରେ ଆପଣମାନେ ଗ୍ୟାସର ଫ୍ଲେମକୁ ଲୋ କରିକି ଆପଣମାନେ 5 ମିନିଟ୍ ଛାଡ଼ି ନେବେ। ସବୁ ପରିବା ମସଲା ସହିତ ଭଲକି ସିଝିଯିବ। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ସବୁଗୁଡ଼ିକ ବଢ଼ିଆ ଭାବରେ ଆମର ସିଝି ଯାଇଛି। ମାଟି ଆଳୁ ଯେଉଁଟାକି ଦେଶୀ ଆଳୁ, ସାରୁ, କନ୍ଦମୂଳ ଭଲ ଭାବରେ ସିଝିଗଲା ପରେ ଆପଣମାନେ ଗୋଟେ ବଡ଼ ଚାମଚ ଗୁଡ଼ ଦେଇଦେବେ। ଗୁଡ଼ ଦେଇକି ଏହାକୁ ଭଲ ଭାବରେ ମିଶେଇ ନେବେ। ନାଡ଼ି ବଢ଼ି ମଧ୍ୟ ଦେଇଦେବେ। ମୁଁ ଏଇଠି ନାଡ଼ି ବଢ଼ି ଆଗରୁ ଦେଇଛି, ଆପଣମାନେ ଯଦି ବିରି ବଢ଼ି ବ୍ୟବହାର କରୁଛନ୍ତି ଲାଷ୍ଟରେ ଦେବେ, ନଚେତ୍ ମିଶିଯିବ। ବଢ଼ି ଦେଇକି ଆପଣମାନେ କଭର କରିକି ଆଉ 2 ମିନିଟ୍ ଏହାକୁ ସିଝେଇ ନେବେ। ବଢ଼ିଆ ଭାବରେ ଆମର ନାଡ଼ି ବଢ଼ି, ପରିବା ସବୁଗୁଡ଼ିକ ଭଲ କି ସିଝି ଯାଇଛି। ଏବେ ଆମେ ଛୁଙ୍କ ଦେବା। ଘିଅ ମୁଁ ଏଠାରେ 2 ଚାମଚ ଗରମ କରିକି ଜିରା, ସୋରିଷ ଆଉ ହେଙ୍ଗୁ ଦେଇଦେବା। ଭଲ କି ଟିକେ ଭାଜି ହେଇଗଲା ପରେ ଆପଣମାନେ ସାଙ୍ଗେ ସାଙ୍ଗେ ତରକାରୀ ଦେହରେ ତଡ଼କା ଦେଇକି କଭର କରିନେବେ। ଛୁଙ୍କର ବାସ୍ନାଟା ତରକାରୀ ଦେହରେ ରହିବ, ଭଲ ଲାଗିବ ତରକାରୀଟି ଖାଇବା ପାଇଁ। ଦେଖନ୍ତୁ, ମନ୍ଦିର ଭଳି ଘରେ ମଧ୍ୟ ଆପଣମାନେ ବେସର ତରକାରୀ ବନେଇ ପାରିବେ। ଆଗକୁ ତ କାର୍ତ୍ତିକ ମାସ ଆସୁଛି, ନିହାତି ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଅରୁଆ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ପରଟା ସହିତ ହଉ, ପୁରୀ ସହିତ, ପିଠା ସହିତ ମଧ୍ୟ ଖାଇପାରିବେ। ଗରମା ଗରମ ମୁଁ ଏଠି ମନ୍ଦିର ବେସର ତରକାରୀ ସର୍ଭ କରିନେଇଛି। କିପରି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଭଲ ଲାଗିଲେ ଲାଇକ୍ ସେୟାର ନିଶ୍ଚିତ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପେଜ୍ ଦେଖୁଥିଲେ ପେଜକୁ ଫଲୋ କରିନେବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।